ଦେଖନ୍ତୁ, ରାଉରକେଲା ଓକିଲ ସଂଘ ତାର ଯେଉଁ ପୂର୍ବ ଦାବି ଥିଲା ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ତଥା ରାଉରକେଲାକୁ ଏକ ରାଜସ୍ୱ ଜିଲ୍ଲା ଘୋଷଣା ଦାବିରେ ଆମେ ଆଜି ଏଇଠି ହରତାଳ କରୁଛୁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହରତାଳ କରୁଛୁ। ଯଥାଶୀଘ୍ର ସରକାର ବିଧିବଦ୍ଧ ପ୍ରସ୍ତାବ ପଠାନ୍ତୁ କେନ୍ଦ୍ର ସରକାରକୁ କି ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ ଏବଂ ରାଉରକେଲାକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଭାବେ ଘୋଷଣା କରନ୍ତୁ। ସେହି ଦାବି ନେଇ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନରେ ସମସ୍ତ ବ୍ୟବସାୟୀ ବନ୍ଧୁ, ରାଜନୈତିକ ଦଳ, ଶ୍ରମିକ ସଂଗଠନ ସମସ୍ତେ ଆମକୁ ଏଥିରେ ସପୋର୍ଟ କରୁଛନ୍ତି ଏବଂ ସମସ୍ତ ଜନସାଧାରଣ ମଧ୍ୟ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି ଆମକୁ।
ସାର୍, ଆମ ଭଉଣୀର ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି, ତ ସେଇଠି ସାର୍ ଯିବାର ଅଛି ଆମକୁ। ସାର୍, ଏଇଠି ଆମକୁ ଛାଡ଼ୁନାହାନ୍ତି ସାର୍, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଗାଡ଼ିରେ ବସୁଛନ୍ତି। ତ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଟିକେ ରାସ୍ତା ଦିଅନ୍ତୁ ଏମର୍ଜେନ୍ସି କେସ୍ ପାଇଁ।
ପିଲାମାନେ ଖାଇବେ କେମିତି? MDM ଖାଇବେ କେମିତି? ମାନେ ଯଦି ସ୍କୁଲକୁ ନଗଲେ ବିଓ ଆକ୍ସନ୍ ନେବେ। ଆ ପାଇଁ କ'ଣ ସୁବିଧା ଓକିଲମାନେ କରିଛନ୍ତି, ସେଇପାଇଁ ଆମେ ଓକିଲ ଭାଇମାନଙ୍କୁ ପଚାରୁଛୁ, ମାଷ୍ଟରମାନଙ୍କୁ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ।
ବନ୍ଦ ପାଳନ ମାନେ ଆମର ଏଠି ସିନା ରାଉରକେଲାରେ ହାତୀବାଡ଼ି ତ ବନ୍ଦ ନାହିଁ ନା ସାର୍। ମୁଁ ଗଲେ ସେ ଲୋକମାନଙ୍କର ସେଠି ତାଙ୍କର ପଇସା ପତ୍ର, ଆଦିବାସୀ ଲୋକଙ୍କର ପଇସା ପତ୍ର ଉଠେଇବେ, ଇଏ କରିବେ, ଛୁଆଙ୍କର ଷ୍ଟାଇପେଣ୍ଡ ଫାଇପେଣ୍ଡ ପଇସା ଅଛି। ଏଠି ବନ୍ଦ ହେଇଗଲା ମାନେ ସେଠି ବ୍ୟାଙ୍କ ଖୋଲି ପାରିବନି, ଅସୁବିଧା ହେଇଯିବ ଆମକୁ। ତ ଏଥିପାଇଁ ଓକିଲ ଭାଇମାନଙ୍କୁ ଅନୁରୋଧ କରୁଛୁ କି ଟିକେ ଆମକୁ କମ୍ ସେ କମ୍ 2 ଚକିଆ ଗାଡ଼ି ଟିକେ ଛାଡ଼ନ୍ତୁ, ଟିକେ ମୋଟରସାଇକେଲ ଛାଡ଼ନ୍ତୁ ଟିକେ କମ୍ ସେ କମ୍।
ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଦାବିରେ ରାଉରକେଲା ଓକିଲ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ପାଳନ ସ୍ୱତଃପ୍ରବୃତ୍ତ ରହିଛି। ପ୍ରମୁଖ ସ୍ଥାନମାନଙ୍କରେ ଓକିଲ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରୁଛନ୍ତି ଏବଂ ରାସ୍ତା ଅବରୋଧ ଜାରି ରହିଛି। ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଭାରୀ ଯାନ ଚଳାଚଳ ମଧ୍ୟ ବନ୍ଦ ରହିଛି। କ'ଣ ରହିଛି ପରିସ୍ଥିତି, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି ଓକିଲ ସଂଘର, ସେ ନେଇ ଆମେ ସିଧାସଳଖ କଥାବାର୍ତ୍ତା କରିବା। ଓକିଲ ସଂଘର କିଛି କର୍ମକର୍ତ୍ତା ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ ଓକିଲ ସଂଘର, ତାଙ୍କୁ ପଚାରିବା। ଯେଉଁ ଆନ୍ଦୋଳନ ଆପଣଙ୍କର ଦୀର୍ଘ ବର୍ଷ ହେଲା ଚାଲିଛି, ତ ପ୍ରମୁଖ ଦାବି ସବୁ କ'ଣ ରହିଛି?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଓକିଲ ସଂଘ ପିଛଲା ଦିନରେ ଅନେକ ଦାବି ନେଇ ଆସିଥିଲା, ବିଶେଷ କରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ରାଉରକେଲାଠାରେ ଏବଂ ବ୍ରାହ୍ମଣୀ ସେତୁ, ରାଉରକେଲା କୋଇଲ ନଦୀର ବ୍ୟାରେଜ। ଆଜି କିନ୍ତୁ ମୁଖ୍ୟତଃ ଦୁଇଟି ଏଜେଣ୍ଡା ଧରି ଯେଉଁ 12 ଘଣ୍ଟିଆ ବନ୍ଦ କରାହେଇଛି, ସେଟା ହେଉଛି ରାଉରକେଲାକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା ଏବଂ ରାଉରକେଲାଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ଆପଣମାନେ ଜାଣିଥିବେ, ଛୋଟିଆ ଛୋଟିଆ ଅଞ୍ଚଳକୁ ନେଇ ଯେଉଁ ରାଜସ୍ୱ ଜିଲ୍ଲା ଘୋଷଣା ହେଇଥିଲା, ରାଉରକେଲାରୁ ସେତେବେଳେ ବଞ୍ଚିତ ହୋଇଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ପରିଣତ କରିଥିଲେ, ମାତ୍ର ରାଉରକେଲା ସେହି ସମୟରେ ସେ ସୁଯୋଗରୁ ବଞ୍ଚିତ ହୋଇଥିଲା। ଆଜି ରାଉରକେଲା ସୁନ୍ଦରଗଡ଼କୁ ଯିବା ପାଇଁ 100 କିଲୋମିଟର, ଲାଠିକଟା, ଜରେଇକେଲା, ବୀରମିତ୍ରପୁର ଏବଂ ବିଶ୍ରାରୁ ଯେଉଁ ଲୋକମାନେ 150 କିଲୋମିଟର ପାର ହେଇକି ଯାଉଛନ୍ତି, ସୁନ୍ଦରଗଡ଼ରେ ଯେଉଁ ପ୍ରକାର ପରିସ୍ଥିତି, କେଉଁଦିନ ଅଫିସର ଅଛନ୍ତି, କେଉଁଦିନ ଅଫିସର ନାହାନ୍ତି, ଏଠିକାର ସ୍ଥାନୀୟ ଆଦିବାସୀ ଅଧିବାସୀମାନେ ବହୁତ ବ୍ୟୟବହୁଳ ଖର୍ଚ୍ଚକୁ ବହନ କରିପାରୁନାହାନ୍ତି। ସେଥିପାଇଁ ଓକିଲ ସଂଘ ସମସ୍ତ ରାଜନୈତିକ ଦଳକୁ ଆହ୍ୱାନ କଲା, ସମସ୍ତ ଶ୍ରମିକ ସଂଗଠନକୁ ଆହ୍ୱାନ କଲା, ସମସ୍ତ ସାମାଜିକ ସଂଗଠନକୁ ଆହ୍ୱାନ କଲା ଯେ ଏହି ପରିପ୍ରେକ୍ଷୀରେ ଆମେ ଏକ ଆନ୍ଦୋଳନ ସରକାରଙ୍କ ପାଖରେ ଆମ ଦାବି ଥୋଇବା ପାଇଁ ଆଜି 27 ତାରିଖ ମଙ୍ଗଳବାର ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ।
ଦେଖନ୍ତୁ, ଏଇ ଯେଉଁ ବନ୍ଦ ପାଳନ ହେଉଛି, ଏଠାରେ ଦୁଇଟା ପ୍ରମୁଖ ରାଜନୈତିକ ଦଳ ଯିଏକି ବିଜେପି ଏବଂ କଂଗ୍ରେସ ତାକୁ ସମର୍ଥନ ଦେଉଛନ୍ତି ଏବଂ ବନ୍ଦର ମାତ୍ରା ବହୁତ ଭାବେ ପ୍ରଭାବିତ ହୋଇଛି, ରାଉରକେଲାବାସୀ ପ୍ରଭାବିତ ହୋଇଛନ୍ତି। ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ଏବେ ରାଉରକେଲାର ପ୍ରବେଶ ପଥ ପାନପୋଷ ଛକଟାରେ, ସେ ଓକିଲ ସଂଘର ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଉ ମ୍ୟାଡ଼ାମ୍, ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ଆପଣଙ୍କର ଦୀର୍ଘ ବର୍ଷ ହେଲା ଚାଲିଛି, ମାସକୁ ଶେଷ 3 ଦିନ ଯେଉଁ ସେଇଟା ବି ବନ୍ଦ ପାଳନରେ ଆପଣ ସାମିଲ ହେଉଛନ୍ତି। ପ୍ରାୟ 9 ବର୍ଷ ହେଲାଣି ଏ ଆନ୍ଦୋଳନ ଚାଲିଛି, ଯେଉଁ ଦାବିଟା ଆପଣଙ୍କର ପୂରଣ ହୋଇପାରୁନି, ତ ଆଜି ଯେଉଁ ବନ୍ଦ ପାଳନ ହେଉଛି ତାର ରୂପରେଖାଟା କ'ଣ ରହିଛି?
ଆମେ ଦୀର୍ଘ 9 ବର୍ଷ 10 ବର୍ଷ ଧରି ସରକାର ପାଖରେ ଏଇଟା କହୁଛୁ ଯେ ଆମର ରାଉରକେଲା ହେଉଛି ସବୁଠୁ ବେଷ୍ଟ, ଏଇଠି ସବୁ ସୁଖ ସୁବିଧା ଅଛି। ଯଦି ଆମର ଏଇଠି ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦିଆଯିବ, ଆମର ଜନସାଧାରଣ ଲୋକ ବହୁତ ଏଇଠି ସୁବିଧା ପାଇବେ। ସେଇଥିପାଇଁ ଆମେ ଏଇଠି ସରକାର ପାଖରେ ଏଇଟା ନିବେଦନ କରୁଛୁ କି ସରକାର ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆମର ଏଇଠି ରାଉରକେଲା ସବୁ ଆମେ ସ୍ୱତନ୍ତ୍ର ଜୁଡ଼ିସିଆଲ ଡିଷ୍ଟ୍ରିକ୍ଟ ବି ଡିମାଣ୍ଡ କରୁଛୁ। ଆମର ଦୁଇଟା ଦାବି ଅଛି। ଆଜି ସକାଳେ 6ରୁ ସନ୍ଧ୍ୟା 6 ଯାଏଁ ଆମେ ଏଇଠି ବନ୍ଦ ଡାକରା ଦେଇଛୁ, କିନ୍ତୁ ଯଦି ଆଜି ଆମର ସରକାର ଆଜି ମାନିବେନି, ଆମେ ଆହୁରି ଉଗ୍ର ରୂପ ଧାରଣ କରିବୁ।
ଦେଖନ୍ତୁ, ଆମେ ଯାହା ଏବେ ଦେଖୁଥିଲୁ ବିଭିନ୍ନ ଛକ ପ୍ରମୁଖ ସ୍ଥାନମାନଙ୍କରେ ଆପଣଙ୍କର କର୍ମକର୍ତ୍ତାମାନେ, ରାଜନୈତିକ ଦଳ ଯେଉଁ ସମର୍ଥନ କରୁଛନ୍ତି, ସେ ତାଙ୍କ ସଦସ୍ୟମାନେ ସବୁ ସାମିଲ ହେଇଛନ୍ତି। ତ ଜନଜୀବନ ବହୁତ ଭାବରେ ପ୍ରଭାବିତ ହେଇଛି, ତ କ'ଣ କହିବେ?
ଆମେ ପେସେଣ୍ଟକୁ ଛାଡ଼ୁଛୁ, ଯେଉଁ ଛୁଆମାନଙ୍କର ପରୀକ୍ଷା ଅଛି ତାଙ୍କୁ ଛାଡ଼ୁଛୁ। ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେଉଁ ପାର୍ଟିର ନେତାମାନେ, ସବୁ ପଲିଟିକାଲ ପାର୍ଟି ବି ଆମକୁ ସହଯୋଗ କରୁଛନ୍ତି, ସବୁ ଜନସାଧାରଣ ବି ସହଯୋଗ କରୁଛନ୍ତି। ଏଇଭଳିଆ ନାହିଁ ଯେ କେହି ସହଯୋଗ କରୁନାହାନ୍ତି। ଦୋକାନ ବାଜାର ଅଟୋ ସବୁ ବନ୍ଦ ଅଛି। ଆମେ ସେଇଥିପାଇଁ ଧନ୍ୟବାଦ ଜତାଇବାକୁ ଚାହୁଁଛୁ ସବୁ ପଲିଟିକାଲ ପାର୍ଟିରୁ ଆମର ଭାଇ ବନ୍ଧୁମାନେ ଯେତେମାନେ ବି ଆମକୁ ସହଯୋଗ ଦେଉଛନ୍ତି, ସମସ୍ତଙ୍କ ପାଇଁ, ସମସ୍ତଙ୍କ ବେନିଫିଟ୍ ପାଇଁ ଆମେ ଏଇଟା ଆଜି ରାସ୍ତାରେ ଓହ୍ଲେଇଛୁ। ଏଇଟା ଯଦି ଆମର ଏଇଠି ସ୍ଥାୟୀ ବେଞ୍ଚ ହେଇଯିବ, ଆମର ଏଇଠି ରାଉରକେଲାବାସୀ ଯେଉଁ ଆମର ଏଇଠି ପିଛଡ଼ା ବର୍ଗର ବି ଲୋକ ଅଛନ୍ତି, ଆଦିବାସୀ ଲୋକମାନେ ଅଛନ୍ତି, ଯେତେ କେସ୍ ପେଣ୍ଡିଂ ରହୁଛି ସବୁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମର ଯଦି ଏଇଠି ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆମେ ପାଇଯିବୁ, ଏଇଠି ସମସ୍ତେ ଲାଭ ପାଇବେ।
ହଁ, ଦେଖନ୍ତୁ, ଆଉ ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି ରାଉରକେଲା ଓକିଲ ସଂଘର, ତାଙ୍କୁ ପଚାରି ବୁଝିବା। ହଁ, ଦେଖନ୍ତୁ ନୃସିଂହ ବାବୁ, ଏଇ ଯେଉଁ ଆନ୍ଦୋଳନ ଚାଲିଛି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ତ ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ଏମିତି ଆନ୍ଦୋଳନ ହେଉଛି, ଯେମିତି ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ସବୁଆଡ଼ୁ ଦାବି ହେଉଛି। ତ କୌଣସି ଗୋଟିଏ ଜାଗାରେ ହେବ, ତ ରାଉରକେଲାରେ ଆପଣ ଯେମିତି ଦାବି କରୁଛନ୍ତି, ଅନ୍ୟ ସ୍ଥାନମାନଙ୍କରେ ଦାବି ହେଉଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଗୋଟିଏ ଜାଗାରେ କାହିଁକି ସ୍ଥିର ହେଇପାରୁନି?
ଯିଏ ଏ ଦାବି ଓକିଲ ସଂଘର ନୁହେଁ, ଏ ଦାବି ହେଉଛି ଜନସାଧାରଣଙ୍କର। ଜନସାଧାରଣଙ୍କ ପାଇଁ ଓକିଲ ସଂଘ ଆଜି ରାଜରାସ୍ତାକୁ ଆସିଛି, ଏ ଆନ୍ଦୋଳନ ଆରମ୍ଭ କରିଛି ଯେ ସବୁ ସରକାର, କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ସବୁବେଳେ କହିଛନ୍ତି ଯେ justice at the door step, ଲୋକମାନଙ୍କ ପାଖରେ ଆମେ ନ୍ୟାୟ ପହଞ୍ଚାଇବୁ। କିନ୍ତୁ ଆଜି ସୁନ୍ଦରଗଡ଼, କୋଇଡ଼ା, ବରସୁଆଁ, ଟେନ୍ସା ଅଞ୍ଚଳରୁ ଜଣେ ଯଦି କଲେକ୍ଟରକୁ ଭେଟିବାକୁ ଯାଉଛି, ତାକୁ 250 କିଲୋମିଟର ଦୂର ଅତିକ୍ରମ କରିବାକୁ ପଡ଼ୁଛି, ସେତେବେଳେ କଲେକ୍ଟରଙ୍କୁ ଭେଟି ପାରୁନି। ତେଣୁ ଏ ଆଦିବାସୀ ଅଞ୍ଚଳର ଲୋକ, ଗରିବ ଲୋକ ଗୋଟିଏ ଏତେ ପଇସା ଖର୍ଚ୍ଚ କରି ଗୋଟିଏ ଦିନ ମଜୁରୀ ଲାଗିଲେ ପେଟ ପୋଷିବ, ଅଥଚ ସିଏ କଲେକ୍ଟରକୁ ଭେଟ କରିବା ପାଇଁ 200 250 କିଲୋମିଟର ଅତିକ୍ରମ କରୁଛି। ତେଣୁ ଜନସାଧାରଣଙ୍କ ଦାବିକୁ ନେଇ ଆମେ କରିଛୁ। ତେଣୁ ଆଗରୁ ଯଶୱନ୍ତ ସିଂ କମିଶନ ଯେଉଁ ବସିଥିଲେ, ତାଙ୍କ ରିପୋର୍ଟ ଅନୁସାରେ ଯେ ହାଇକୋର୍ଟରୁ 350 କିଲୋମିଟର ଦୂରରେ ତାର ବେଞ୍ଚ ପ୍ରତିଷ୍ଠା ହେବା ଦରକାର ଏବଂ ଯେଉଁଠି ଏୟାରପୋର୍ଟ ଥିବ, ଯେଉଁଠି ରେଲୱେ ଷ୍ଟେସନ ଥିବ, ଯେଉଁଠି ଭଲ ହୋଟେଲର ବ୍ୟବସ୍ଥା ଥିବ, ଯେଉଁଟାକି ରାଉରକେଲା ସମ୍ପୂର୍ଣ୍ଣ ଭାବରେ ଏସବୁ କ୍ରାଇଟେରିଆକୁ ପୂରଣ କରୁଛି। ତେଣୁ ରାଉରକେଲାର ଦାବି ଯଥାର୍ଥ। ରାଉରକେଲା ଏକ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ହେବା ପାଇଁ ମଧ୍ୟ ବହୁତ ଆଗରୁ ଆମେ ଆନ୍ଦୋଳନ କରିଥିଲୁ। ତେଣୁ ସେତେବେଳେ ମଧ୍ୟ ସରକାର ଆମ କଥା ଶୁଣିନଥିଲେ। ତେଣୁ ଏହା ଆମେ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ ଆନ୍ଦୋଳନକୁ ବାହାରିଛୁ ଯେ ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିବେ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ଏବଂ ଜନସାଧାରଣଙ୍କର ସମର୍ଥନ ଆମକୁ ମିଳୁଛି ଏବଂ ରାଉରକେଲା ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ବନ୍ଦରେ ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଦେଖନ୍ତୁ, ଏଇ ଯେଉଁ ପ୍ରମୁଖ ଦାବି, ଦୁଇଟି ଦାବି ନେଇକି ଯେଉଁ ଆନ୍ଦୋଳନ ଚାଲିଥିଲା, ଏବେ ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇଯାଇଛି ରାଉରକେଲା ଓକିଲ ସଂଘ। ତ ସରକାରଙ୍କ ଉପରେ ଗୋଟେ ଚାପ ପକାଇବାକୁ ଗୋଟେ ପ୍ରଚେଷ୍ଟା ଶେଷ ଥର ପାଇଁ ଓକିଲ ସଂଘ ହାତକୁ ନେଇଛି। ତ ଦେଖାଯାଉ ସରକାରଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ଆଗକୁ ଏ ଦାବି କେତେ ଦୂର ଯଥାର୍ଥ ହେଉଛି ସରକାରଙ୍କ ପାଇଁ ଏବଂ କେବେ ପୂରଣ ହେଉଛି। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।